ସରକାରଙ୍କର ମାଳମାଳ ଯୋଜନା ମଧ୍ୟରେ ମହିଳାମାନଙ୍କୁ ସଶକ୍ତିକରଣ, ସ୍ୱରୋଜଗାରୀ ଏବଂ ପରିବାରର ଆର୍ଥିକ ସହାୟତାରେ ସାହାଯ୍ୟ ସହଯୋଗ କରିବା ପାଇଁ ଆରମ୍ଭ କରାଯାଇଛି ଓଡ଼ିଶା ଜୀବିକା ମିଶନ ପକ୍ଷରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଏହି ମହିଳା ମଣ୍ଡଳ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଅର୍ଥରାଶି ଯୋଗାଇ ଦିଆଯିବା ସହିତ ସେମାନେ ଏହାର ସଦୁପଯୋଗ କରିବା ସହ ଆରମ୍ଭ କରିଥାନ୍ତି ବିଭିନ୍ନ ପ୍ରକାର ଯୋଜନାମାନ। ସରକାରଙ୍କର ପ୍ରୋତ୍ସାହନ ଅର୍ଥରାଶି ପାଇଁ ଏ ଅଞ୍ଚଳରେ କ୍ଷୀରର ଅଭାବୀକରଣ ନ ହେବା ଉଦ୍ଦେଶ୍ୟରେ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ କରାଇବା ସହିତ ମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି ଉଦ୍ଘାଟନ। ଏଥିସହିତ ମହିଳା ମଣ୍ଡଳ ଋଣମେଳା ଅନୁଷ୍ଠିତ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଣ୍ଟପଡ଼ା ଗ୍ରାମ ପଞ୍ଚାୟତର ଗୋବିନ୍ଦପୁରଠାରେ ଓଡ଼ିଶା ମିଶନ ଶକ୍ତି ଦ୍ୱାରା ଆରମ୍ଭ କରାଯାଇଥିବା ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ରକୁ ମାନ୍ୟବର ଶିଳ୍ପ, ଶକ୍ତି ଓ ଖଣି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ବିପିସି ସୁଶାନ୍ତ କୁମାର ମଲ୍ଲିକଙ୍କ ସଂଯୋଜନାରେ ମିଶନ ଶକ୍ତିରୁ ଲଡୁ, ଛତୁଆଠାରୁ ଆରମ୍ଭ କରି ଆସିଥିବା ସସ୍ମିତା ଦାସଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଜୀବିକା ମିଶନଙ୍କ ଦ୍ୱାରା ଋଣ ମାଧ୍ୟମରେ ଆର୍ଥିକ ଅନୁଦାନ ଅର୍ଥରାଶି ପାଇ ଆରମ୍ଭ କରିଦେଇଛନ୍ତି ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର। ଏହାଦ୍ୱାରା ରାଜକନିକା ଅଞ୍ଚଳରେ ଦୁଗ୍ଧର ଚାହିଦା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଅଭାବ ପରିଲକ୍ଷିତ ହେବ ନାହିଁ। ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ରଟି ହେବା ଦ୍ୱାରା ଲୋକମାନେ ସହଜରେ ଏବଂ ସୁଲଭ ମୂଲ୍ୟରେ ଘରେ ରହି ମଧ୍ୟ କେନ୍ଦ୍ର ମାଧ୍ୟମରେ ଯୋଗାଇ ଦେବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସରକାରଙ୍କ ଦ୍ୱାରା ମହିଳାମାନଙ୍କୁ ସ୍ୱରୋଜଗାରୀ, ସଶକ୍ତିକରଣ ଏବଂ ପରିବାର ପ୍ରତିପୋଷଣରେ ସହାୟକ ହେବା ନିମନ୍ତେ ପରେ ପରେ ବ୍ଲକ ସଭାଗୃହ ମଧ୍ୟରେ ବ୍ଲକସ୍ତରୀୟ ମିଶନ ଶକ୍ତି ଋଣମେଳାରେ ମନ୍ତ୍ରୀ ଶ୍ରୀ ଦେବ ଯୋଗଦେଇ 65 ଗୋଟି ମହିଳା ମଣ୍ଡଳ ଗ୍ରୁପକୁ ଋଣ ଅର୍ଥ ରାଶି ଚେକ୍ ପ୍ରଦାନ କରିଥିଲେ। ଏହି 65ଟି ମହିଳା ମଣ୍ଡଳକୁ 3 କୋଟି 95 ଲକ୍ଷ ଟଙ୍କାର ଋଣ ଅର୍ଥ ରାଶି ଚେକ୍ ପ୍ରଦାନ କରିଥିଲେ। ଏହି ଋଣ ମେଳାରେ ବିଡିଓ ଏହି 65ଟି ମହିଳା ମଣ୍ଡଳକୁ 3 କୋଟି 95 ଲକ୍ଷ ଟଙ୍କାର ଋଣ ଅର୍ଥ ରାଶି ଚେକ୍ ପ୍ରଦାନ କରିଥିଲେ। ଏହି ଋଣ ମେଳାରେ ବିଡିଓ ରବିନାରାୟଣ ଆଚାର୍ଯ୍ୟ, ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ସାଂସଦ ପ୍ରତିନିଧି ପବିତ୍ର ରାଉତ, ବିଧାୟକ ପ୍ରତିନିଧି ବିକାଶ ଦାସ ପ୍ରମୁଖ ଯୋଗଦେଇ ମହିଳାମାନଙ୍କୁ ଋଣ ନେଇ ସଦୁପଯୋଗ କରାଇବାକୁ ପରାମର୍ଶ ଦେଇଥିଲେ। ଏହାକୁ ମାନ୍ୟବର ଶିଳ୍ପଶକ୍ତି ଓ ଖଣି ଲଘୁ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଦେବ ସୂଚନା ଦେଇଛନ୍ତି।
ଆଜିର ଯେଉଁ ଆମ କାର୍ଯ୍ୟକ୍ରମ ହେଇଛି, ରାଜ୍ୟ ସରକାରଙ୍କର ଯେଉଁ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ମହିଳା ସଶକ୍ତିକରଣର ଯେଉଁ ଚିନ୍ତାଧାରା, ଅର୍ଥନୈତିକ ଯେଉଁ ବିକାଶ ମହିଳାମାନଙ୍କ ଦିଗରେ କନିକା ବ୍ଲକରେ ଆଜି ଆମର ଏଠି ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ପଦକ୍ଷେପ ନିଆହେଇଛି, ଯେଉଁଟା ଆଜି ପର୍ଯ୍ୟନ୍ତ ଆମେ କହି ଆସୁଥିଲୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ମିଶନ ଶକ୍ତିକୁ କେବଳ ଋଣ ପ୍ରଦାନ। ଆଜି ଆମେ ଆଉ ଏକ ପାଦ ଆଗକୁ ବଢ଼ିଲୁ ମହିଳାମାନଙ୍କୁ ନେଇକି ଏବଂ ମହିଳା ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେବେ। ସେଇଥିପାଇଁ ତାଙ୍କର ଆଉ ମହିଳା ମାନେ ମିଶନ ଶକ୍ତି ଗ୍ରୁପ୍ ବା ଆପଣଙ୍କର ମହିଳା ସ୍ୱୟଂ ସହାୟକ ଗ୍ରୁପ୍ ଆଉ ନ କହିକି ଆମେ ତାଙ୍କୁ କୁହାଯାଏ ମହିଳା SME। SME ଅର୍ଥାତ୍ ଆପଣଙ୍କ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍। ଆଜି ଆମେ ମହିଳାମାନଙ୍କୁ ତାଲିମ ଦେଇକି ଆଜି ରାଜକନିକା ଠାରେ ଗୋଟେ ମିଲ୍କ ଚିଲିଂ ପ୍ଲାଣ୍ଟ ବସେଇଲୁ, ଯାହାଦ୍ୱାରା କି କ୍ଷୀର ପ୍ୟାକେଜିଂ ହେବା ସାଙ୍ଗେ ସାଙ୍ଗରେ, ପନିର ମାନୁଫ୍ୟାକ୍ଚରିଂ ହେବା ସାଙ୍ଗେ ସାଙ୍ଗରେ ଆପଣଙ୍କ ଦହି ମଧ୍ୟ ହେବ ମଧ୍ୟ। ଅର୍ଥାତ୍ ଖାଦ୍ୟ ପ୍ରକରଣ ପ୍ରୋସେସଟା ଆମେ କନିକା ବ୍ଲକରେ ପ୍ରଥମ ଆରମ୍ଭ କଲୁ, ମାଆମାନଙ୍କ ଜରିଆରେ ଆରମ୍ଭ କଲୁ ଏବଂ ଗୋଟେ ମିଶନ ଶକ୍ତି, ଜୟ ଶ୍ରୀରାମ ମିଶନ ଶକ୍ତି ଆନୁକୂଲ୍ୟରେ ସେମାନେ ଏଟାକୁ ପରିଚାଳନା କରିବେ, ଯାହାଦ୍ୱାରା କି ଆମ ବ୍ଲକରେ ମାଆମାନଙ୍କ ଠାରୁ କ୍ଷୀର କଲେକ୍ସନ୍ କରାଯିବ। ଯେଉଁ SHG ମାନେ କ୍ଷୀର କରୁଛନ୍ତି, ତାଙ୍କଠୁ କ୍ଷୀର କଲେକ୍ସନ୍ କରାଯିବ, କ୍ଷୀରକୁ ଏଠି ପ୍ରୋସେସିଂ କରାଯିବ ଏବଂ ହାଫ୍ ଲିଟର କ୍ଷୀର ପ୍ୟାକେଟ୍ ତିଆରି ହେବ। ପ୍ଲସ୍ ଦିନକୁ ହାରାହାରି 20 କିଲୋ ପନିର ତିଆରି ହେବ ଆଉ ଦିନକୁ ହାରାହାରି ପାଖାପାଖି 5 କିଲୋରୁ 7 କିଲୋ ଆମ ଘିଅ ତିଆରି ହେବ, ଯେଉଁଟାକି ଆମର ଆଞ୍ଚଳିକ ଲେଭେଲରେ ମାର୍କେଟିଂ କରାହେବ। ତ ଏହାଦ୍ୱାରା ମହିଳାମାନେ ଏଣ୍ଟରପ୍ରିନର ହେବେ ବା ଆର୍ଥିକ ସ୍ୱାବଲମ୍ବୀ ହେବେ। ଏଣ୍ଟରପ୍ରିନର ଅର୍ଥାତ୍ ଆପଣଙ୍କ ମାଲିକାନା ବୃତ୍ତିକୁ ସେ ଆସିଲେ, ଖାଲି ଆଉ ବଡ଼ି ପାପଡ଼ ଭିତରେ ସୀମିତ ନ ରହି ମାଲିକାନା ମାନସିକତାକୁ ଆସିଲେ, ଯେଉଁଟାକି ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାରେ ଡାକ ହେଉଛି କି ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରି ତାକୁ ଏଣ୍ଟରପ୍ରିନର କରିବା ବା ମାଲିକାନା ବୃତ୍ତିକୁ ଆଣିବା। ତ ଏଇଟା ହେଉଛି ମାଲିକାନା ବୃତ୍ତିର ପ୍ରଥମ ଅଂଶ। ଆଜି ରାଜକନ୍ୟା ବ୍ଲକରେ ଆମେ ଶୁଭାରମ୍ଭ କଲୁ।
ବିନୋଦିନୀ ମଲ୍ଲିକ, ଗାଁ ନାଁ ମନେଇଢିଅ, ଗ୍ରୁପ୍ ନାଁ ହେଉଛି ମା ଇଷ୍ଟ ଦେବୀ SHG।
ଚେକ୍ ପାଇଲେ 9 ଲକ୍ଷ ଟଙ୍କା ଋଣ ମେଳାରୁ, ଯେଉଁ ମନ୍ତ୍ରୀ ପ୍ରଦାନ କଲେ, କ'ଣ କହିବେ ବାବଦରେ?
ମୁଁ ଆମ ଗ୍ରୁପ୍ରେ ଆମେ ସମସ୍ତେ ଏକମତ ଅଛୁ ଯେ ଆମେ ମାଛ ଚାଷ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ମାଛ ଚାଷରେ ବି ଇନକମ୍ ଭଲ ହେଉଛି। ଆମେ 3 ଲକ୍ଷ ନେଇଥିନୁ, ଛୋଟ ପୋଖରୀଟିଏ ଖୋଳା ହେଇଥିଲା। ତାପରେ ଏଥର 9 ଲକ୍ଷ ନେଉଛୁ, ଆଉ ଟିକେ ଅଧିକା ଟିକେ ବଢ଼େଇମୁ, ମାଛ ଟିକେ ଅଧିକା ଛାଡ଼ିମୁ ପୋଖରୀରେ, ଉନ୍ନତି ଟିକେ ଅଧିକା ହେବ। ଆଉ
ଏଠି କେତୋଟି ଲୋକ ଉପକୃତ ହେବେ?
କେତୋଟି ଲୋକ ଆମର ଆମ ସ୍ୱାମୀମାନେ ତା ଦେହରେ ଅଛନ୍ତି ଉପକୃତ। ଆମେ ମେମ୍ବରମାନେ ଅଛୁ 10 ଜଣ, ଆମ ସ୍ୱାମୀମାନେ ତା ଆମକୁ ସହଯୋଗ କରୁଛନ୍ତି।
ସସ୍ମିତା ଦାସ, ଜୟଶ୍ରୀରାମର ଏସ୍ଏଚ୍ଜିର ସେକ୍ରେଟାରୀ।
କ'ଣ କହିବେ, ଆଜି ଜିରୋରୁ ହିରୋ ହେଇପାରିଛନ୍ତି ବାବାଜୀ ମିଶନ ଶକ୍ତି ମାଧ୍ୟମରେ, କ'ଣ କହିବେ?
ଆମେ ତ ଖାଲି ଋଣ ନେଇକି ନିଜ ନିଜ ଭିତରେ ବଣ୍ଟାବଣ୍ଟି କରୁଥିଲୁ, କିନ୍ତୁ ମିଶନ ଶକ୍ତିରେ ରହିବା ଦିନଠାରୁ ଆମର ବିଜନେସ୍ ଆରମ୍ଭ କଲୁ। ପ୍ରଥମେ ଆମର ମାନେ ନଳ ପାମ୍ପଡ଼ ଏସବୁ କରୁଥିଲୁ, ତାପରେ ଛତୁଆ କଲୁ, ତାପରେ ଏବେ ଆମର ଗୋଟେ କ୍ଷୀର ୟୁନିଟ୍ ହେଉଛି। ଆମେ ମିଶନ ଶକ୍ତିରୁ ମିଶିବାରୁ ଏ କାମଟି କରିପାରୁଛୁ। ମିଶନ ଶକ୍ତି ସହଯୋଗର ଆମର ଏ କାମ ଆଗକୁ ଯାଇଛି।
କ'ଣ କ'ଣ ପ୍ରଡକ୍ଟ ସବୁ ଆରମ୍ଭ କରିଥିଲେ, ବର୍ତ୍ତମାନ କୋଉ ସ୍ତରରେ ପହଞ୍ଚିଲେ?
ଆମେ ପ୍ରଥମେ ନଳି ପାମ୍ପଡ଼ ଏସବୁ କରୁଥିଲୁ, ମିକ୍ସଚର ଏଇ ଆଇଟମ୍ ସବୁ କରୁଥିଲୁ। ତାପରେ ଯେହେତୁ ମିଶନ ଶକ୍ତିର ଆମେ ଆସିଲା ଛତୁଆ ଇଏ, ଆମେ ସେଇଟାକୁ ନେଲୁ। ତାପରେ ଏବେ କ୍ଷୀର ୟୁନିଟ୍ଟା କରୁଛୁ, ଆରମ୍ଭ କଲୁ। ଆଉ ମିଶନ ଶକ୍ତି ସହଯୋଗ ପାଇଁ ଆମେ ଏତେ ବାଟ ଆଗକୁ ଯାଇପାରୁଛୁ।
କ୍ଷୀର ଉତ୍ପାଦନ କରିବାର କ୍ଷମତା
ଆମର 1000 ଲିଟର କ୍ଷୀର ସଂଗ୍ରହ କରିବାକୁ, ହଁ, ସଂଗ୍ରହ କରିବାକୁ ଆମେ ବିଏମ୍ସି ରଖିଛୁ।
ପ୍ରୋଜେକ୍ଟ ଅଛି କେତେ ଟଙ୍କା?
ପ୍ରୋଜେକ୍ଟ 50 ଲକ୍ଷରେ ଅଛି। ଆଉ
ଭାରିଗଦା ପଞ୍ଚାୟତର ଝାରଗଟା ଗାଁରେ ଏସ୍ଏଚ୍ଜି ଆମ ଯେଉଁ ମା ବୁଢ଼ୀ ବାସୁଳାଇ ମଞ୍ଚ ଅନୁକୂଳ ଚନ୍ଦ୍ର ଗ୍ରୁପରେ ଆମର ଲୋନ୍ ନେଉଛୁ। ଆମେ ଶୈଳବାଳା ଜେନା ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ, ମୁଁ ଆମ ପଞ୍ଚାୟତରେ କେସିୟର ଅଛି।
ଆଜି ଯେଉଁ 10 ଲକ୍ଷ ଟଙ୍କା ଋଣ ପ୍ରଦାନ କଲେ ମନ୍ତ୍ରୀ, ଆପଣ ଚେକ୍ ଗ୍ରହଣ କଲେ, ଏ ବାବଦରେ କ'ଣ କହିବେ?
କ'ଣ କହିବୁ, ଆମେ ତ ନେଇକି ଆମେ ଆଗରୁ ନେଇଥିଲୁ ଥରେ 3 ଲକ୍ଷ ନେଇକିନି ପେପର ପ୍ଲେଟ୍ ପାଇଁ ମେସିନ୍ ବି ବ୍ଲକରୁ ଆମେ ଇଏ କରିକି ନେଇଛୁ। ମେସିନ୍ ନେଇକିନି ଆମେ ମେସିନ୍ ପକେଇକି ପେପର ପ୍ଲେଟ୍ ଇଏ କରୁଛୁ, କିଛି ଲାଭବାନ ହେଇକିନି ଆମେ 10 ଲକ୍ଷ ଟଙ୍କା ଫେଣେ ଆବେଦନ କରୁଛୁ। କଲା 10 ଲକ୍ଷ ଟଙ୍କା ନେଇକିନି ଆମେ ସେ ଯେଉଁ ମେସିନ୍ରେ ଆମେ ଯେଉଁ ପେପର ପ୍ଲେଟ୍ କରୁଛୁ, ଆମେ ତା ଦେହରେ ପୁଣି କିଛି ଲଗେଇକିନି ଫେଣେ କିଛି ଲାଭବାନ ହେବା ପାଇଁ ଚାହୁଁଛୁ। ହଁ, ଉପକୃତ ହେଉଛୁ ବୋଲି ତ ଆମେ ପୁଣି ଥରେ ନେବା ପାଇଁ ଚାହୁଁଛୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।